ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ ଏହି ସଂକେତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସଂକେତ ଗୁଡ଼ିକ କ'ଣ? ଯଦି ଛୋଟ ଛୁଆ ଆପଣଙ୍କୁ ଦେଖି ବାରମ୍ବାର ହସିଦିଏ କିମ୍ବା ଆପଣଙ୍କ ଘରେ ଛୋଟ ଛୁଆ ଆସିଲେ ଯଦି ସେ ଆନନ୍ଦ ହୋଇଯାଏ ଓ ଆପଣଙ୍କ ଘରେ ଖୁସି ଖେଳିବାକୁ ଲାଗେ, ତେବେ ଏହା ବହୁତ ଶୁଭ ଅଟେ। ଆଉ ଏହା ସଂକେତ ଦିଏ କି ନୂଆ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ିବାକୁ ଯାଉଛି। ନମ୍ବର 2, ଯଦି ବାରମ୍ବାର ଗୋମାତା ଖାଇବା ପାଇଁ ଘର ଦୁଆର ପାଖରେ ଆସିଯାଏ, ମାଙ୍କଡ଼ ଘରୁ ଖାଇବା ଜିନିଷ ନିଜେ ଉଠେଇକି ନେଇଯାଏ, ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରେ କିମ୍ବା ପକ୍ଷୀ ଆପଣଙ୍କ ଘରେ ବସା ବନାଏ, ତେବେ ଏହି ସଂକେତ ଆପଣଙ୍କୁ ଏକ ସୂଚିତ କରେ କି ଆପଣଙ୍କ ଲକ୍ଷ୍ୟ ପୂରଣ ହେବ ଓ ଆପଣ ବଳବାନ ହେବାକୁ ଯାଉଛନ୍ତି। ଯଦି ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିଯାଏ ଆଉ ପ୍ରଥମେ ଈଶ୍ୱରଙ୍କ ସ୍ମରଣ ଆସିଯାଏ କିମ୍ବା ତୁମକୁ କୌଣସି ଆଡ଼କୁ ଚାଲିକି ଯିବାକୁ ମନ ଲାଗେ, ତେବେ ଭାବି ନିଅନ୍ତୁ ଯେ ଆପଣ ସଫଳ ହେବାକୁ କବାଟ ଖୋଲା ହେବାକୁ ଯାଉଛି ଓ ଆପଣ ଯେଉଁ କାମ ଚାହୁଁଛନ୍ତି ସେଇଟା ବହୁତ ଜଲ୍ଦି ସଫଳ ହେବାକୁ ଯାଉଛି। ଯେତେବେଳେ ଆପଣ ନିଦରୁ ଉଠନ୍ତି, ଯଦି ବିନା କାରଣରେ ମଧ୍ୟ ଆପଣଙ୍କ ମନ ଉତ୍ଫୁଲ୍ଲିତ ହେଉଛି ବା ଖୁସି ହେଉଛି, ତେବେ ଆପଣଙ୍କ ଜୀବନରେ ଖୁସି ଖବର ପାଇବାର ସମୟ ଆସିଯାଉଛି ବୋଲି ଆପଣ ଭାବିନେବେ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅନୁଚିନ୍ତା ସବୁବେଳେ ନେଇ ଆସିବି। ନମ୍ବର 5, ବହୁତ ଦିନ ପର୍ଯ୍ୟନ୍ତ ଚାଲୁଥିବା ପଇସା ଖର୍ଚ୍ଚ କିମ୍ବା ଆଗକୁ ଆସୁଥିବା ସଙ୍କଟ, ଦୁଃଖ, ବିପଦ ଯଦି ହଟିବାକୁ ଲାଗୁଛି, ତେବେ ବୁଝିଯାଆନ୍ତୁ କି ଖରାପ ସମୟ ବିତାଡ଼ିତ ହୋଇ ଭଲ ସମୟ ଆସିବାକୁ ଯାଉଛି ଆଉ ମା ଲକ୍ଷ୍ମୀଙ୍କ ଆପଣଙ୍କ ଘରେ ବାସ କରିବେ ବୋଲି ଆଗମନ ହେଉଛନ୍ତି। ନମ୍ବର 6, ପୂଜା ଥାଳିରେ ମୂର୍ତ୍ତିର ଫୁଲ, ଚନ୍ଦନ ମାଳା ପଡ଼ିବା ଓ ଈଶ୍ୱରଙ୍କ ମୂର୍ତ୍ତି ଆପଣଙ୍କୁ ଦେଖିକି ହସୁଥିବାକୁ ଲାଗିଲା ଭଳି ଆପଣଙ୍କୁ ଯଦି ଲାଗେ ବା ଫିଲ୍ ହୁଏ, ଘରେ ତମ୍ବା ମୁଦ୍ରା ଆସିବା ଏବଂ ଆସୁଥିବା ସମୟ ବହୁତ ଭଲ ଶୁଭ ହୋଇଥାଏ। ତେଣୁକରି ଏଇସବୁ ଲକ୍ଷଣ ଦ୍ୱାରା ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କର ବହୁତ ଶୁଭ ହେବାକୁ ଯାଉଛି। ଏବେ ଚାଲନ୍ତୁ ନେକ୍ସଟକୁ ଯିବା। 7 ହେଉଛି, ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ଘରୁ ବାହାରିଲେ ଗୋମାତା କିମ୍ବା ସାଧୁ ସନ୍ଥମାନଙ୍କ ଦର୍ଶନ ହେଇଗଲା, ତେବେ ଭାବି ନିଅନ୍ତୁ ଆପଣ ଯେଉଁ କାର୍ଯ୍ୟ ଚାହୁଁଛନ୍ତି ତାହା ସଫଳ ହେବାକୁ ଯାଉଛି। ଏମିତି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।